ପ୍ରସିଦ୍ଧ ନିର୍ଦ୍ଦେଶକ ସୁଜିତ ସରକାରଙ୍କ ବହୁ ପ୍ରତୀକ୍ଷିତ film I Want to Talk release ହୋଇଯାଇଛି। ଦର୍ଶକ ଏବଂ କ୍ରିଟିକ୍ସଙ୍କ ଠାରୁ ମିଳିଛି ଭଲ ରେସ୍ପନ୍ସ। ଚଳଚ୍ଚିତ୍ରରେ ଅଭିଷେକ ବଚ୍ଚନଙ୍କ ଅଭିନୟକୁ ବି ଜମେଇକି ପ୍ରଶଂସା କରାଯାଉଛି। ଏହାକୁ ତାଙ୍କ କ୍ୟାରିୟରର ସର୍ବୋତ୍ତମ ପ୍ରଦର୍ଶନ ବୋଲି କୁହାଯାଉଛି। ତାଙ୍କ ଅନସ୍କ୍ରିନ୍ ଝିଅ ରିୟାଙ୍କ ଭୂମିକାରେ ଏହି ଚଳଚ୍ଚିତ୍ରରେ ଅହିଲ୍ୟା ବାମରୁ ଅଭିନୟ କରିଛନ୍ତି। ଆସନ୍ତୁ ଜାଣିବା ଇଣ୍ଡଷ୍ଟ୍ରିରେ ଏହି ନୂଆ ଉଦୟମାନ ଅଭିନେତ୍ରୀ କିଏ। ଅହିଲ୍ୟା ଜଣେ ଦକ୍ଷ ମଡେଲ, ଅଭିନେତା, voice over artist, digital creator. ସେ ତାଙ୍କର ସର୍ଟ ଭିଡ଼ିଓ ଏବଂ ରିଲ୍ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିଣିଛନ୍ତି। ଗୀତ ଗାଇବାକୁ ନେଇ ତାଙ୍କର ରହିଛି ଏକ ବିଶେଷ ଉତ୍ସାହ। ଅହିଲ୍ୟା ୟୁଟ୍ୟୁବ୍ ସାହାଯ୍ୟରେ ଗିଟାର ବଜାଇବା ଶିଖିଛନ୍ତି। ତାର ଧୁନରେ ଗୀତ ଗାଆନ୍ତି। ସେ ଇଂରାଜୀ, ହିନ୍ଦୀ, ଫରାସୀ, ବଙ୍ଗାଳୀରେ ଗୀତ ଗାଇପାରନ୍ତି। ଅହିଲ୍ୟା ସୁଜିତ ସରକାରଙ୍କ ଚଳଚ୍ଚିତ୍ର ସହିତ ତାଙ୍କର ଫିଚର ଫିଲ୍ମ ଡେବ୍ୟୁ କରିଛନ୍ତି। ପ୍ରଶଂସକମାନେ ତାଙ୍କୁ ଉଦୟମାନ ତାରକା ବୋଲି କହିବା ଆରମ୍ଭ କରିଦେଇଛନ୍ତି। ତାଙ୍କର ପ୍ରଥମ ଚଳଚ୍ଚିତ୍ରରେ ଅଭିଷେକ ବଚ୍ଚନଙ୍କ ପରି ଜଣେ ବଡ଼ ତାରକାଙ୍କ ସହ କାମ କରିବା ପରେ ତାଙ୍କ ଖୁସିର କୌଣସି ସୀମା ନଥିବା ସେ କହିଛନ୍ତି। ଯେତେବେଳେ ଅହଲ୍ୟାଙ୍କୁ 3 ବର୍ଷ ହୋଇଥିଲା, ତାଙ୍କ ପରିବାର ପଣ୍ଡୁଚେରୀ ଚାଲିଗଲେ। ଅହଲ୍ୟା ପିଲାବେଳୁ ଅରୋଭିଲ୍ ସହରରେ ବଢ଼ିଛନ୍ତି। ଏଠାରେ ଥିବା ଲୋକଙ୍କ ସହ ରହିବା ହେତୁ ତାଙ୍କର ବ୍ୟକ୍ତିଗତ ଅଭିବୃଦ୍ଧି ଘଟିଛି। ସେ ସଂସ୍କୃତି ପ୍ରତି ଆକର୍ଷିତ ହୋଇଥିଲେ ବୋଲି କହିଛନ୍ତି। Bureau report, Durga TV.